ଟିକିଏ ମାଡ଼ ହୋଇଯାଇଛି। ହେଲେ ଘରକୁ କେମିତି ଫେରିବି ଜାଣିପାରୁନାହିଁ। ମୋବାଇଲ ହଜିଯାଇଛି। ଘର ଫୋନ୍ ନମ୍ବର ମୋ ମନେ ନାହିଁ। ମୋ ବାପା ମା' ମୋତେ କେଉଁଠି ଖୋଜୁଥିବେ କେଜାଣି। ଏମିତି କହି କାନ୍ଦି ପକାଇଲେ 19 ବର୍ଷୀୟ ଶୁକର କୁମାର। ବିହାର ବାସୁଦେବପୁର ବସଗନ୍ଦା ଅଞ୍ଚଳର ସୁରଳ ଏସ୍ସିବି ପଶୁ ବିଭାଗରେ ଚିକିତ୍ସିତ ହେଉଛନ୍ତି। ବିହାରରୁ କାମ ଉଦ୍ଦେଶ୍ୟରେ ବାହାରି ସେ କରମଣ୍ଡଳ ଏକ୍ସପ୍ରେସରେ ଯାତ୍ରା କରୁଥିଲେ। ସେଦିନ ଦୁର୍ଘଟଣା ତାଙ୍କୁ ଭୟଭୀତ କରିଦେଇଛି। ତାଙ୍କ କହିବା ହେଲା, ସେଦିନ ଦୁର୍ଘଟଣା ବେଶ୍ ଭୟଙ୍କର ଥିଲା। ଆଖି ସାମ୍ନାରେ ଟ୍ରେନ୍ର ବଗିଗୁଡ଼ିକ ଓଲଟି ପଡ଼ିଥିଲା। ଲୋକେ ଚିତ୍କାର କରୁଥିଲେ। ମୋ ବଗିରେ ଥିବା ସିଟ୍ ରଡଟି ମୋ ଆଖିରେ ଓ ମୁଣ୍ଡରେ ବାଜିଥିଲା। ଏବଂ ଏଠି ଏସ୍ସିବି ଆସିଲେ ମୋ ମୋବାଇଲ ହଜିଯାଇଥିବାରୁ ମୋ ପରିବାର ଲୋକେ ମୋତେ ଖୋଜୁଥିବେ ନିଶ୍ଚିତ। ମୋର ମୃତ୍ୟୁ ହୋଇସାରିଥିବା ମଧ୍ୟ ଭାବୁଥିବେ। କିନ୍ତୁ ମୁଁ ବଞ୍ଚିଛି। ମୋତେ।